और जो अकल्पनीय लग रहा था, यह सुख कहा नहीं जा सकता।
कि केसरिया ध्वज आप पूरे विश्व में छा रहा है।
ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ। ମନ୍ଦିର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧର୍ମଧ୍ୱଜା ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଶତାବ୍ଦୀ ଶତାବ୍ଦୀର କ୍ଷତ ପୂରଣ ହେଉଛି, ଶତାବ୍ଦୀ ଶତାବ୍ଦୀର ବେଦନା ବିରାମ ପାଉଛି। ଅଯୋଧ୍ୟାରେ ରାମ ମନ୍ଦିର ଧ୍ୱଜାରୋହଣ ଉତ୍ସବର ମୁହୂର୍ତ୍ତକୁ 500 ବର୍ଷ ପୁରୁଣା ସଂକଳ୍ପର ସିଦ୍ଧି ବୋଲି ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ। ଶତାବ୍ଦୀ ଶତାବ୍ଦୀର ସଂକଳ୍ପ ସିଦ୍ଧିକୁ ପ୍ରାପ୍ତ ହୋଇଛି। 500 ବର୍ଷ ଧରି ଯେଉଁ ଯଜ୍ଞର ଅଗ୍ନି ପ୍ରଜ୍ୱଳିତ ହୋଇ ରହିଥିଲା, ଆଜି ତାର ପୂର୍ଣ୍ଣାହୁତି ହୋଇଛି। ଆଜି ପ୍ରଭୁ ରାମଙ୍କ ଶକ୍ତି ଧର୍ମଧ୍ୱଜା ହୋଇ ରାମ ମନ୍ଦିର ଶିଖରରେ ଶୋଭା ପାଉଛି। ଏହି ଧ୍ୱଜା ପ୍ରଭୁ ରାମଙ୍କ ଆଦର୍ଶରୁ ଧାରଣ କରିଛି। ଏହା ସତ୍ୟ ତଥା ଧର୍ମର ବିଜୟର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଧ୍ୱଜାରୋହଣ ଉତ୍ସବ ଅବସରରେ ମୋଦି 2047 ସୁଦ୍ଧା ଭାରତକୁ ବିକଶିତ କରିବାକୁ ହେଲେ ନିଜ ଭିତରେ ଶ୍ରୀରାମଙ୍କୁ ଜାଗ୍ରତ କରିବା ଉପରେ ଜୋର ଦେଇଛନ୍ତି।
सदियों के घाव भर रहे हैं, सदियों की वेदना आज विराम पा रही है। सदियों का संकल्प आज सिद्धि को प्राप्त हो रहा है। आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही।
ଶ୍ରୀରାମ ମନ୍ଦିରର 121 ଫୁଟ ଉଚ୍ଚଦଣ୍ଡରେ ଲାଗିଛି ଧର୍ମଧ୍ୱଜା। ଏହାର ଉଚ୍ଚତା 10 ଫୁଟ, ଲମ୍ବ 20 ଫୁଟ, ଓଜନ ପ୍ରାୟ 11 କିଲୋଗ୍ରାମ। ଧ୍ୱଜା ନିର୍ମାଣ ପାଇଁ ଲାଗିଛି 25 ଦିନ। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ତିନୋଟି ଲେୟାର ଫେବ୍ରିକ୍ରେ ତିଆରି ହୋଇଛି ଧ୍ୱଜା। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ଧର୍ମଧ୍ୱଜା, ଯାହା 2024 ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠାର ପ୍ରାୟ 2 ବର୍ଷ ପରେ ରାମ ମନ୍ଦିର ନିର୍ମାଣର ସମ୍ପୂର୍ଣ୍ଣତାକୁ ସୂଚିତ କରୁଛି। ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ଉତ୍ସବ ଅର୍ଥାତ୍ ବିବାହ ପଞ୍ଚମୀ ଅବସରରେ ଅଭିଜିତ ମୁହୂର୍ତ୍ତରେ ଧ୍ୱଜାରୋହଣ ହୋଇଛି। ଶିଖ ଧର୍ମର ନବମ ଗୁରୁ ଗୁରୁ ତେଗ ବାହାଦୁରଙ୍କ ଶହୀଦ ଦିବସ ସହ ମଧ୍ୟ ଜଡ଼ିତ। ମନ୍ଦିର ପରିସରରେ ଥିବା ଅନ୍ୟ ସପ୍ତ ମନ୍ଦିର ଉପରେ ମଧ୍ୟ ପତାକା ଲାଗିଛି। ସକାଳ 10ଟାରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚିବା ସହ ରାମ ଦରବାର ଓ ରାମଲାଲାଙ୍କ ଦର୍ଶନ କରିବା ସହ ସପ୍ତ ମନ୍ଦିର ଓ ମାତା ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ କରିଛନ୍ତି।
ये धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है। इस पर रचित सूर्यवंश की ख्याति, वर्णित ओम शब्द और अंकित कोविदार वृक्ष राम राज्य की कीर्ति को प्रतिरूपित करता है।
ये जीवन जीना है, उस जीवन की प्रतिष्ठा करनी है, इस जीवन का झंडा शिखर तक पहुंचाना है। चाहे जितनी प्रतिकूलता हो, चाहे जितनी कठिनाइयां हो, साधनहीनता हो, सारी दुनिया स्वार्थ में बहती होगी, लेकिन हमारा संकल्प है, सूर्य भगवान उस तेज के, उस संकल्प के प्रतीक है।
କାର୍ଯ୍ୟକ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ 6000 ନିମନ୍ତ୍ରିତ ଅତିଥି ଓ ସାଧୁସନ୍ଥ ଯୋଗ ଦେଇଥିଲେ। 108 ଜଣ ଆଚାର୍ଯ୍ୟ ବୈଦିକ ରୀତିନୀତି ସମ୍ପାଦନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯିବା ସହ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଅଯୋଧ୍ୟା ନଗରୀ। Bureau report, Kalinga TV.